ଲଗାତାର ଭାବରେ ଯେତେବେଳେ ସାରା ଦେଶର ନଜର ରହିଛି ଟିଭି ସ୍କ୍ରିନ୍ ଉପରେ, କଣ ପ୍ରକୃତରେ ଘଟଣା ଚାଲିଛି। ୟାର ଭିତରେ ତିନି ସେନା ମୁଖ୍ୟ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ବୈଠକ, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ୟାର ଭିତରେ ଚଣ୍ଡିଗଡ଼ରେ ଦର୍ଶକ ବନ୍ଧୁ ପୁଣି ବାଜିଛି ସାଇରନ୍। ଚଣ୍ଡିଗଡ଼ରେ ଡ୍ରୋନ୍ ଆକ୍ରମଣର ଆଶଙ୍କା, ସାଇରନ୍ ବାଜିଛି। ଡ୍ରୋନ୍ ଆକ୍ରମଣ ଆଶଙ୍କାକୁ ନେଇକି ସାଇରନ୍ ବାଜିଛି। ଚଣ୍ଡିଗଡ଼ରେ ପୁଣି ବାଜିଛି ସାଇରନ୍। ତେବେ ଡ୍ରୋନ୍ ଆକ୍ରମଣ ଆଶଙ୍କାକୁ ନେଇ ସାଇରନ୍ ବାଜିଛି, ଅର୍ଥାତ୍ ଲୋକମାନଙ୍କୁ ଆୱାର କରାଯାଉଛି, ଆପଣମାନେ ଆତ୍ମରକ୍ଷା ପାଇଁ ସତର୍କ ରୁହନ୍ତୁ, ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ପୋଲିସ ପକ୍ଷରୁ କୁହାଯାଇଛି କି ଲୋକମାନେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ବାହାରକୁ ନ ଆସିବାକୁ ଲୋକଙ୍କୁ ଅପିଲ କରାଯାଇଛି। ପୋଲିସ ସେନା ପକ୍ଷରୁ ଆମେ ଦେଖୁଛୁ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହିଁକି ନା ଯେତେବେଳେ ଯୋଉ ସମ୍ବେଦନଶୀଳ ଅଞ୍ଚଳ ଆସୁଛି ତା ଭିତରେ ରହିଛି ଚଣ୍ଡିଗଡ଼। ସେନା ପକ୍ଷରୁ ପୁରା ଗାଡ଼ି ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତା ସହିତ ପ୍ରବେଶ ପଥରେ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ଚଣ୍ଡିଗଡ଼ରେ ଡ୍ରୋନ୍ ଆକ୍ରମଣର ଆଶଙ୍କା, ପୁଣି ବାଜିଛି ସାଇରନ୍, ଅର୍ଥାତ୍ ଲୋକମାନେ କେମିତି ସୁରକ୍ଷିତ ରହିବେ, ଘରେ ରହିବେ, ସେଥିପାଇଁ ଲୋକଙ୍କୁ ବର୍ତ୍ତମାନ ପୋଲିସ କହିଛି, ସେନା ମଧ୍ୟ କହିଛି ଏବଂ ସେନା ପକ୍ଷରୁ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା। କେବଳ ସୀମାରେ ନୁହେଁ, ରାସ୍ତାରେ ମଧ୍ୟ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଗାଡ଼ି ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଗାଡ଼ି ଚାଳକଙ୍କୁ ପଚରାଉଚରା କରାଯାଉଛି ଏବଂ ପୁରା ଦେଖିବା କି କଡ଼ା ସୁରକ୍ଷା ବଳରେ ରହିଛନ୍ତି ସେନା ପୋଲିସ। ତ ଦର୍ଶକ ବନ୍ଧୁ, ସୁଦର୍ଶନ ଆକାଶର ଥିଲା ପାକିସ୍ତାନର 50ଟି ଡ୍ରୋନକୁ କେମିତି ପୁରା ଖତରନାକ ଭାବରେ ଧ୍ୱଂସ କରିଦେଲା। ଇଏ ଗୋଟେ ଆମେ କହିପାରିବା S-400 ବା ସୁଦର୍ଶନ ଚକ୍ର, ଇଏ ଗୋଟେ ଟ୍ରେଲର ଥିଲା, କିନ୍ତୁ ଆମ ପାଖରେ ଏମିତି ରହିଛି, ଆହୁରି ୱେପେନ୍ ରହିଛି ଯାହା ଶୁଣିଲେ ପାକିସ୍ତାନ ଗୋଟେ ଦିନେ ନିଶ୍ଚିତ ହୋଇଯିବ। ସ୍ପାଇଡର ବାରାକ 8 କଥା, ତାର ବଳ ଦେଖିନି ପାକିସ୍ତାନ। ଆମେ ବ୍ରହ୍ମୋସକୁ ନେଇକି, ଆମେ ବିଭିନ୍ନ କ୍ଷେପଣାସ୍ତ୍ର ଅଗ୍ନିକୁ ନେଇକି ଆଲୋଚନା କରୁଛେ, କିନ୍ତୁ ଇଣ୍ଡିଆନ ଏୟାର ଡିଫେନ୍ସ ସିଷ୍ଟମ ଏତେ ମଜବୁତ, ତାର ଆକ୍ରମଣକୁ ମୁହଁ ଭଙ୍ଗା ଜବାବ ଦେଇପାରିବ। ବାହାର ଯଦି ଶତ୍ରୁ ଆମକୁ ଆଟାକ୍ କରୁଛି, ଭାରତ ନିଜର ବାୟୁ ସୁରକ୍ଷାକୁ ମଜବୁତ କରିବା ପାଇଁ ରୁଷ ଠାରୁ S-400 ଯେତେବେଳେ ଡିଫେନ୍ସ ସିଷ୍ଟମ କିଣିଥିଲା, ଏବେ ସୁଦର୍ଶନ ଚକ୍ର ନାଁରେ ବେଶ ପରିଚିତ। ଏହି ସୁଦର୍ଶନ ଚକ୍ର ଗତକାଲି ରାତିରେ ପାକିସ୍ତାନର 50ଟି ଡ୍ରୋନକୁ ପୁରା ଖଣ୍ଡ ବିଖଣ୍ଡିତ କରିଦେଇଛି, ଆକାଶରେ ଧୂଳିସାତ କରିଦେଇଛି, ଆମ ଶତ୍ରୁ ପକ୍ଷକୁ ପୁରା ମାତ ଦେଇଦେଇଛି। ସାଧାରଣ ଲୋକଙ୍କୁ ଜନବସତିକୁ ପଶିବାକୁ ଦେଇନାହିଁ, ପଶିଛି ଜନବସତି ଭିତରେ କଣ ନା ଖଣ୍ଡ ବିଖଣ୍ଡିତ ସେ ଡ୍ରୋନର ଭଗ୍ନାବଶେଷ ପଡ଼ିଛି। ଏବଂ ଯେତେବେଳେ ଭାରତ ସହିତ ପଙ୍ଗା ନେଇ ଏବେ ନିଜ ମୃତ୍ୟୁକୁ ବର୍ତ୍ତମାନ ନିମନ୍ତ୍ରଣ କରିଛି ପାକିସ୍ତାନ। ଭାରତ ନା କେବଳ ଆକ୍ରମଣ କରିବାରେ ସକ୍ଷମ, ଭାରତୀୟ ସେନା ପାଖରେ ସୀମା ସୁରକ୍ଷା ପାଇଁ ଆମ ପାଖରେ ପୁରା ଦେଖିବା କି ଅତ୍ୟାଧୁନିକ ହତିଆର ରହିଛି। ନିକଟରେ ହିଁ ଭାରତ ନିଜର ରକ୍ଷା କ୍ଷମତାକୁ ମଜବୁତ କରିଦେଇଛି। ଆଉ ସେ ଭାରତ ନାହିଁ ଯେ କାର୍ଗିଲ ଯୁଦ୍ଧ ଲଢୁଥିଲା, ଆଉ ସେ ଭାରତ ନାହିଁ 1971 ଯୁଦ୍ଧ ଲଢୁଥିଲା 54 ବର୍ଷ ପୂର୍ବରୁ। ଇଏ ହେଉଛି ସେଇ ଭାରତ, ଇଏ ହେଉଛି ନୂଆ ଭାରତ ଏବଂ ନୂଆ ଭାରତର ଦମ ଦେଖୁଛି ସାରା ବିଶ୍ୱ, ନୂଆ ଭାରତର ପାୱାର ଦେଖୁଛି ପାକିସ୍ତାନ। ଏବଂ ଯଦି ଭାରତ ପାକିସ୍ତାନ ତ ଯୁଦ୍ଧ ଆରମ୍ଭ ହୋଇସାରିଛି, କିନ୍ତୁ ଆପଣ ଜାଣନ୍ତି ଯେଉଁଭଳି ଭାବରେ ସେଇ ମୁନିରଙ୍କ କଥା କହିବା, ପାକିସ୍ତାନ ସେନା ମୁଖ୍ୟ ମୁହଁ ଫୁଟାଣି ମାରୁଥିଲେ ମୁନିର, ବର୍ତ୍ତମାନ କୁଆଡ଼େ ଗଲେ ମୁନିର? ଅନ୍ତର୍ଧ୍ୟାନ ହୋଇଗଲେଣି କି ମୁନିର? କାହିଁକି ନା 22 ଏପ୍ରିଲରେ ପହଲଗାମ ଆଟାକ୍ ହେଲା, 17 ଏପ୍ରିଲରେ ମୁନିର ଗଣମାଧ୍ୟମରେ ଭାରତ ବିରୋଧରେ ଉସ୍କାଇବା ଭଳି ମନ୍ତବ୍ୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପାକ୍ ସେନା ଯେତେବେଳେ ଚିତପଟାଙ୍ଗ ହେଲାଣି, ମୁନିର ଏକଦମ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଆଉ ମୁନିରଙ୍କ ବକ୍ତବ୍ୟ ସାମ୍ନାକୁ ଆସୁନି। ଭାରତ ଆଗରେ ପୁରା ଦେଖିବା କି ଚିତପଟାଙ୍ଗ ପରେ ମୁନିର ଯେମିତି ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଏବଂ କୁହାଯାଉଛି ମୁନିର କାଳେ ତାଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରାଯାଇଛି, ଯେହେତୁ ପାକ୍ ସେନା ଯେଉଁଭଳି ଭାବରେ ପ୍ରତିହତ କରିପାରିଲା ନାହିଁ, ଯେଉଁଥିପାଇଁ ନିନ୍ଦିତ ହେଉଛି ବର୍ତ୍ତମାନ ସେଠି ପାକିସ୍ତାନରେ ମଧ୍ୟ। ତ ଭାରତ ନା କେବଳ ଆକ୍ରମଣ କରିବାରେ ସକ୍ଷମ, ଭାରତୀୟ ସେନା ପାଖରେ ମଧ୍ୟ ସୀମା ସୁରକ୍ଷା ପାଇଁ ଆମ ପାଖରେ ଏମିତି ଟେକ୍ନୋଲୋଜି, ଏମିତି ୱେପେନ୍, ଏମିତି କ୍ଷେପଣାସ୍ତ୍ର ଅଛି, ହତିଆର ଅଛି ଏବଂ ଭାରତ ନିଜର ରକ୍ଷା କ୍ଷମତାକୁ ମଜବୁତ କରିଛି। ଖାସ କରି ଦର୍ଶକ ବନ୍ଧୁ, ଇଣ୍ଡିଆନ ଏୟାର ଡିଫେନ୍ସ ସିଷ୍ଟମ ଏବେ ଏତେ ମଜବୁତ କି ବାହାର ଆକ୍ରମଣକୁ ମୁହଁ ଭଙ୍ଗା, ମୁହଁ ତୋଡ଼ ଜବାବ ଦେଇପାରିବ, ଯାହା ଆପଣ ଗତକାଲି ରାତିରେ ଦେଖିଲେ। ଗତକାଲି ରାତିରେ ଶାନ୍ତିରେ ଶୋଇପାରିଲେ ଆମ ସାଧାରଣ ନାଗରିକମାନେ, ସୀମାବର୍ତ୍ତୀ ଲୋକମାନେ ଶାନ୍ତିରେ ଶୋଇପାରିଲେ। ଆକାଶ ମାର୍ଗରେ ଶତ୍ରୁକୁ ପୁରା ଦେଖିବା କି ଶତ୍ରୁ ପକ୍ଷ ଡ୍ରୋନକୁ ଭାଙ୍ଗି ରୁଚି ଚୁରମାର କରିଦେଲା S-400, Sudarshan ଚକ୍ର ନାଁରେ ଯାହା ବେଶ ପରିଚିତ।
ଭାରତ ନିଜର ବାୟୁ ସୁରକ୍ଷାକୁ ମଜବୁତ କରିବା ପାଇଁ ଏଇ ଯୋଉ S-400 air defence system କିଣିଥିଲା ରଷିଆ ଠାରୁ, ଯାହା ବେଶ ବର୍ତ୍ତମାନ ପପୁଲାର ସୁଦର୍ଶନ ଚକ୍ର ନାଁରେ। ଏହି ସିଷ୍ଟମ ନା କେବଳ ଶତ୍ରୁଙ୍କ ବିମାନକୁ 380 କିଲୋମିଟର ଦୂରରୁ ଟ୍ରାକ୍ କରି ନଷ୍ଟ କରିବାର ସାହସ ରଖେ, ବରଂ ଏହା ରାଡାର ପ୍ରଣାଳୀ ଏତେ ଡେଭଲପ ବା ଏତେ ଉନ୍ନତ ଯେ କି ପୁରା ଫାଇଟର୍ସକୁ ଚିହ୍ନିବାରେ ମଧ୍ୟ ତାର କାପାସିଟି ରହିଛି, ସାମର୍ଥ୍ୟ ରହିଛି। ଏଥିରେ ବିଭିନ୍ନ ପ୍ରକାର ରାଡାର ଫ୍ରିକ୍ୱେନ୍ସି କଥା କୁହନ୍ତୁ, ଟେକ୍ନିକ୍ର ବ୍ୟବହାର କରାଯାଏ, ଯେଉଁଥିରେ F-35 ଭଳି ଅତ୍ୟାଧୁନିକ ଆମେରିକା ବିମାନକୁ ମଧ୍ୟ ଟ୍ରାକ୍ କରିବାର ସାମର୍ଥ୍ୟ ରହିଛି। ଆପଣ ଭାବନ୍ତୁ ତେବେ ଭାରତ ପାଖରେ କେବଳ S-400 ନୁହେଁ, ଆମର ଘରୋଇ ଉତ୍ପାଦନ ମଧ୍ୟ ଭାରତ ନିଜର ସ୍ଥିତିକୁ ମଜବୁତ କରିପାରିଛି। ଆମ ପାଖରେ ଦେଖିବା କି ଆହୁରି ଏମିତି ରହିଛି, ଯେମିତି ଆପଣଙ୍କୁ କହିଲି, ଯାହା ଇଏ ଗୋଟେ ଟ୍ରେଲର ଥିଲା, ଆଗକୁ ଫିଲ୍ମ ରହିଛି। ପାକିସ୍ତାନ ଯଦି ପୁଣି ଏଭଳି ହରକତ କରୁଛି ତେବେ ଫିଲ୍ମ ଦେଖିବ। ଆକାଶ ମିସାଇଲ ପ୍ରଣାଳୀ ଅଛି ଆମ ପାଖରେ, ଡିଆରଡିଓ ଦ୍ୱାରା ବିକଶିତ ହୋଇଛି, ଯାହା 25 କିଲୋମିଟର ରହିଛି। ଭାରତୀୟ ବାୟୁସେନା ତାକୁ ବ୍ୟବହାର କରୁଛି। ଅର୍ଥାତ୍ ଏଇ ମିସାଇଲ ସବୁ ପ୍ରକାର ବିପଦକୁ ମାତ ଦେବାରେ ପାରଙ୍ଗମ। ସେ ଡ୍ରୋନ୍ ଆଟାକ୍ ହେଉ କି ଫାଇଟର ଜେଟ୍ ହେଉ କି କ୍ରୁଜ୍ ମିସାଇଲ ହେଉ କି ହେଲିକପ୍ଟର ମିସାଇଲ, ସବୁକୁ ପାଣି ପିଆଇବାର ସାହସ ରଖିଛି। ଆମ ପାଖରେ ଏମିତି ମିସାଇଲ ରହିଛି ଦର୍ଶକ ବନ୍ଧୁ। ସେହିପରି ଆମ ପାଖରେ ଆହୁରି ମଧ୍ୟ ସୁରକ୍ଷା, ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କବଚ ରହିଛି। ଆପଣ ଜାଣନ୍ତି, ଆଉ ଗୋଟେ ହେଉଛି ବାରାକ 8 ମଧ୍ୟ ଭାରତୀୟ ବାୟୁସେନା ପାଖରେ ରହିଛି, ଯାହା ଭାରତ ଇସ୍ରାଏଲ ମିଳିତ ଉଦ୍ୟମରେ ବିକଶିତ କରାଯାଇଛି। ଅର୍ଥାତ୍ ଯାହା କୁହାଯାଏ MRSAM ବା medium range surface to air missile system, ଯାହା 70 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟକୁ ନଷ୍ଟ କରିବାରେ ସକ୍ଷମ। ନିକଟରେ ଆପଣ ଜାଣନ୍ତି, ଭାରତୀୟ ସେନା ଏହି ମିସାଇଲ ସଫଳ ପରୀକ୍ଷଣ କରିଛି, ଯାହା ପ୍ରମାଣିତ କରୁଛି, ପ୍ରମାଣ କରୁଛି ଭାରତ ପାଖରେ ଉଚ୍ଚତମ ସ୍ତରରେ ଏୟାର ଡିଫେନ୍ସ ଟେକ୍ନୋଲୋଜି ଉପଲବ୍ଧ ଅଛି। ଇସ୍ରାଏଲ ଦ୍ୱାରା ନିର୍ମିତ ସ୍ପାଇଡର ମିସାଇଲ ସିଷ୍ଟମ ମଧ୍ୟ ଭାରତର ଶକ୍ତିକୁ ବଢ଼ାଇଛି ଏବଂ ଏମିତି ଆମ ପାଖରେ ରହିଛି, ଯାହା ଶୁଣି ପାକିସ୍ତାନ ଏକଦମ ମୁସ୍କିଲ ଏବଂ ଏଇ ଲଞ୍ଚିଂ ଲୋକେସନ ଖୋଜିବାକୁ ଆହୁରି ମୁସ୍କିଲ କରିଦେବ। ଏବଂ ଯେ ଭାରତ ଯେକୌଣସି ଜରୁରୀ ପରିସ୍ଥିତିରେ ନିଜ ସୁରକ୍ଷାକୁ ଦର୍ଶକ ବନ୍ଧୁ ସୁନିଶ୍ଚିତ କରିପାରିବ, ଆମ ନାଗରିକଙ୍କୁ ସୁନିଶ୍ଚିତ କରିପାରିବ। ପାକିସ୍ତାନ ସହିତ ଉତ୍ତେଜନା ବଢୁଛି। ମିସାଇଲ ପ୍ରଣାଳୀ ଗୁଡ଼ିକ ଭାରତୀୟ ବାୟୁସେନା, ଭାରତୀୟ ସେନାକୁ ସେହି ସାମର୍ଥ୍ୟ ପ୍ରଦାନ କରୁଛି, ଯାହା ଯୁଦ୍ଧ ଭଳି ପରିସ୍ଥିତିରେ ଆବଶ୍ୟକ ହୋଇଥାଏ। ଭାରତର ଏହି ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ଗୁଡ଼ିକ ବା ମିସାଇଲ ବା ଡ୍ରୋନ୍ ଗୁଡ଼ିକ ପ୍ରମାଣ କରୁଛନ୍ତି ଯେ ଦେଶ ନିଜର ସୁରକ୍ଷାକୁ ନେଇକି ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ, ପ୍ରସ୍ତୁତ ଅଛି। ଯେକୌଣସି ବାହ୍ୟ ବିପଦର ମୁକାବିଲା କରିବାରେ ଆମର ସେତିକି ସକ୍ଷମ ରହିଛି। ଏବଂ ଆଜିକାଲିର ଜଟିଳ ଯୁଦ୍ଧ ପରିସ୍ଥିତିରେ ଏ ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀର ମହତ୍ଵ ଆହୁରି ବଢ଼ିଯାଇଛି। ଗତକାଲି ଆପଣ ଦେଖିଲେ, ଇଏ ଗୋଟେ ଟ୍ରେଲର ଥିଲା। ଆପଣଙ୍କୁ ଲଗାତାର କହୁଛୁ, ପାକିସ୍ତାନ ଉପରେ ଯୋଉ ପ୍ରଚଣ୍ଡ ପ୍ରହାର, ଗୋଟେ ଟ୍ରେଲର ଥିଲା ଏବଂ ପାକିସ୍ତାନ ଯଦି ପୁଣି ଦୁଃସାହସ କରୁଛି, ଫିଲ୍ମ ଦେଖିବ, ନିଶ୍ଚିହ୍ନ ହୋଇଯିବ ପାକିସ୍ତାନ। ଆମ ପାଖରେ ଏମିତି ୱେପନ ରହିଛି। ସେନାର ଏହି ଶକ୍ତି ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ, 140 କୋଟି ଭାରତୀୟଙ୍କ ହୃଦୟରେ ବିଶ୍ୱାସ ଏବଂ ସୁରକ୍ଷାର ଭାବନା ସୃଷ୍ଟି କରୁଛି। ଆଜି ଆମେ ତିନି ସେନାକୁ ନେଇକି ଗର୍ବିତ ଏବଂ ଆମ ପାଖରେ ଏମିତି ରହିଛି ୱେପନ, ଯାହା ପାକିସ୍ତାନ ପାଇଁ କାଳ ବୋଲି କୁହାଯାଇପାରିବ। କିନ୍ତୁ ମୁନିରଙ୍କ କଥା ଯେତେବେଳେ ଦର୍ଶକ ବନ୍ଧୁ ମୁନିରଙ୍କ କଥା ଆସୁଛି, ଜାରି ରହିଛି ସିନ୍ଦୁର ଅପରେସନ 2.0। ତ ମୁନିର କୁଆଡ଼େ ଗଲେ, କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ ମୁନିର ଏବଂ ମୁନିର କେଉଁଠି ଲୁଚି ରହିଛନ୍ତି କି? କିନ୍ତୁ ୟାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ଖବର।